ନବୀନ ପଟ୍ଟନାୟକ ସରକାର ଏଭଳି ଏକ ସରକାର, ପୃଥିବୀ ଇତିହାସରେ ଏ ସରକାର ଆଉ ମିଳିବେ ନାହିଁ। This is common man, ସାଧାରଣ ଲୋକର ସେ ତା ମୁହଁରେ ନବୀନ ପଟ୍ଟନାୟକ ଭଳି ସରକାର ଆଉ ଭାରତବର୍ଷ କ'ଣ, ବିଶ୍ୱରେ ଏ ସରକାର ନାହାନ୍ତି। ଏହା ହେଉଛି ସତ୍ୟ। ଭି କାର୍ତ୍ତିକେୟନ ପାଣ୍ଡିଆନ ଆମ private secretary to honourable CM କାର୍ଯ୍ୟକ୍ରମ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆମ କଥାଟାକୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଟାକୁ ସୁନ୍ଦର ଭାବରେ କାର୍ଯ୍ୟକାରୀ କରନ୍ତି। ବହୁ ବହୁ ଉଦାହରଣ ଅଛି, ବହୁ ଉଦାହରଣ ଅଛି। ଇଏ ଅଧମ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଲାଗି ୱାର୍କ ଚାର୍ଜ କରେଇଲୁ, ଏବେ ୱାର୍କ ଚାର୍ଜ କିଛି ରେଗୁଲାର ହେଲେ। ଆମ ଭିତରେ ଟିକେ ଲାକୁନା ଥିଲା, ଆଜି ଭାରି ଖୁସି, ସମସ୍ତେ ଏକାଠି ହେଇଯାଇଛ। ଆଶା କରୁଛି ଏକାଠିରେ ନିଶ୍ଚିତ ଭାବରେ କିଛି OSRTC କର୍ମଚାରୀ ସଂଘର କାର୍ଯ୍ୟକ୍ରମ ଏବେ ଚାଲିଲା। ଆଜି ଯାହା କହୁଛି ଆପଣମାନେ, ଏଇଟା ଜଗନ୍ନାଥଙ୍କ ପୀଠ କେମିତି OSRTC କର୍ମଚାରୀର କାମ ହେଇଛି, ଏଇଟା ଆଜିକାଲି ନମୁନା। ଆଜି ଅଫିସରମାନେ କହୁଛନ୍ତି ଆମେ କରିଦେଉଛୁ। ଯଦି ତମେ କରିଦେଉଛ, ବଜେଟଟା କୋଉ ଡେଟ୍ରେ ହେଲା, କିଏ କରିଛି ସେ ମିଟିଂ? 30 ଆମେ ଯୋଉ 30/4/12 ପରଠାରୁ OSRTC ଆମ ସଂଘର ନେତୃତ୍ୱଙ୍କ ପାଇଁ ଆଜି ଏଇ ଯୋଉ ଦେଖୁନା ବସ୍ ଫସ୍ ସିଷ୍ଟମ, ଏଇଟା କୋଉଠୁ ପୁଣି କିଣା ହେଉଛି?
30/4।
ସେ ପଇସା କିଏ ଦେଉଛି ନା ନାହିଁ? ରାଜ୍ୟ ସରକାର ପଇସା ଦେଉଛି ନା ମାହାଳିଆ କିଛି ହେଇଛି? ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଇସା ଦିଆହେଉଛି। ଏ ସମସ୍ତ କ୍ରେଡିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ। ବିଧାୟକ ଭାବରେ ତ ନିଶ୍ଚୟ ଜନସାଧାରଣ ଆମର ଯେଉଁ ପ୍ରକାର ଦାବି ସବୁ ଆମେ କର୍ତ୍ତବ୍ୟ କରିଛୁ, କିନ୍ତୁ ବାସ୍ତବିକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ଏ OTMରେ ଯେଉଁ ଶ୍ରମିକମାନେ ତାଙ୍କର ବକେୟା ପାଇବେ, ଯେଉଁ ଦାବି ପାଇଁ ବାରମ୍ବାର କରି ଆସୁଥିଲୁ ଏବଂ ସେ ଦାବି ମଧ୍ୟ ସେମାନେ ପୂରଣ ହେଇଛି। ସେଥିରେ ଶେଷ ପର୍ଯ୍ୟାୟରେ ସୁପୁତ୍ର ସୁରଭି ବିଶ୍ୱାଳ ମାନ୍ୟବର ବିଧାୟକ ସେଥିରେ ମଧ୍ୟ ମୁଣ୍ଡି ମାରିଛନ୍ତି। ଆଜି ଶ୍ରମିକମାନଙ୍କ ମୁହଁରେ ହସ ଫୁଟିଛି। ଆଜି ରାଜ୍ୟସ୍ତରୀୟ ଆମେ ଏଠି ଆମ ଖାନନଗର ପୁରୁଷୋତ୍ତମ ଜୀଉଙ୍କ ପୀଠ, ଏଠି ଓଡିଶା ରାଜ୍ୟ ସଡକ ପରିବହନ କର୍ମଚାରୀମାନଙ୍କ ଦ୍ୱାରା ଏ ରାଜ୍ୟ ଅଧିବେଶନ ଚାଲିଛି। ପ୍ରାୟ 30 ଜିଲ୍ଲାରୁ ସମସ୍ତ ଆମ ଯେଉଁ ସଂଘର କର୍ମକର୍ତ୍ତା ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଆଲୋଚନା ଚାଲିଛି, ଗୋଟିଏ ବଡ଼ ସମ୍ମିଳନୀ କରାଯିବ, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କୁ ଆମେ ଅନୁରୋଧ କରିବୁ। ଏବଂ ଆଜି ତାରିଖ ଥିଲା, ଆଜି ଡେଟ୍ରେ ଆମେ ସମ୍ମିଳନୀ ମହାସମ୍ମିଳନୀ କରିବା କଥା। ତେଣୁ ଯେହେତୁ ମହାସମ୍ମିଳନୀରେ ମାନ୍ୟବର ମନ୍ତ୍ରୀ ମହୋଦୟ ତାରିଖ ବା ଡେଟ୍ ଦେଇନଥିଲେ, ତେଣୁ ଆଜି କଟକଠାରେ ଖାଲି ଆଲୋଚନା କରାଗଲା। ଗୋଟିଏ ବଡ଼ ସମ୍ମିଳନୀ ଭୁବନେଶ୍ୱରରେ କରାଯିବ ଏବଂ କିଛି ଆମର ଦାବି ମଧ୍ୟ ସଂଘର ରହିଯାଇଛି। ସଂଘର ସମସ୍ତ କର୍ମଚାରୀମାନଙ୍କର ବହୁତ ବିଶ୍ୱାସ ରହିଛି ଆମ ପ୍ରତି, ଆଉ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ସଂଘର କର୍ମଚାରୀମାନଙ୍କର ଭରସା ବି ରହିଛି। ଏବଂ ବହୁ କଥା ବିଭିନ୍ନ ସଂଘରେ ଥାଇ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ବହୁ ସଂଘର କାର୍ଯ୍ୟକ୍ରମ କଥା କରିଛନ୍ତି। ସେ ହେଉଛି ଗୋଟେ କମ୍ପ୍ୟୁଟର ବ୍ରେନ୍। ତାଙ୍କ ପାଖରେ ଆମର ଯିଏ ଅଛନ୍ତି private secretary to CM, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ମୋତେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତିତ୍ୱ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦିଅନ୍ତି, ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରନ୍ତି।